ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ ଟିଟିଲାଗଡ଼ ବ୍ରାହ୍ମଣ ସମାଜର ରୋପ୍ୟ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଜ୍ୟୋତିର୍ବିଦ ଟିକେଶ୍ୱର ଗୁରୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଗୋବର୍ଦ୍ଧନ ମଠ ପୁରୀ ଉପସଭାପତି ଡକ୍ଟର ରୋହିତ ଦାସ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ବିଶ୍ୱରାମ ଠାକୁରଙ୍କ ପୌରୋହିତ୍ୟରେ ସଭାକାର୍ଯ୍ୟ ଶୁଭାରମ୍ଭ ହୋଇଥିବା ବେଳେ ଅତିଥିଙ୍କ ସ୍ୱାଗତ ପାଇଁ ପୂର୍ଣ୍ଣ କଳସ ସ୍ଥାପନ କରାଯାଇ ବୀରେନ୍ଦ୍ର ପ୍ରସାଦ ଗୁରୁ ଓ ଶୋଭାକର ପୁରୋହିତ ଅତିଥି ଦ୍ୱୟଙ୍କ ପଦଧୂତ କରି ମଞ୍ଚାସୀନ କରାଇଥିଲେ। କାର୍ଯ୍ୟକ୍ରମର ସ୍ୱାଗତ ସମାରୋହରେ ନୃତ୍ୟଶିଳ୍ପୀ ସୁଶ୍ରୀ ଆରାଧ୍ୟା ଠାକୁର ଆହେନୀଳ ଶୈଳ ଭକ୍ତି ନୃତ୍ୟ ପରିବେଷଣ କରିଥିଲେ। ସଂଯୋଜକ ଚିନ୍ତାମଣି ମହାପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ପାଦକ ବନମାଳୀ ଦାସ ସମ୍ପାଦକୀୟ ବିବରଣୀ ପାଠ ଏବଂ ଉପସଭାପତି ସୁବୋଧ ଦାସ ସଭାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏହି ଅବସରରେ ବ୍ରାହ୍ମଣ ସମାଜର ମୁଖପାତ୍ର ବ୍ରହ୍ମଚେତନ ଓ ଲେଖକ ବିଶ୍ୱରାମ ଠାକୁରଙ୍କ ଜ୍ଞାନାମୃତ ଏବଂ ଲେଖକ ସେବକ ଚରଣ ଦାସଙ୍କ ଅନୁସ୍ୱାର ବିସର୍ଗ ଚନ୍ଦ୍ରବିନ୍ଦୁ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ବର୍ତ୍ତମାନ ସ୍ଥିତିରେ ବ୍ରାହ୍ମଣ ସମାଜର ଅଧୋଗତି ସମସ୍ୟା ଓ ଏହାର ନିରାକରଣ ସହ ସଂଗଠନକୁ ସୁଦୃଢ଼ କରିବା ସହ ମଠ, ମନ୍ଦିର ଓ ସଂସ୍କୃତ ଭାଷାର ସୁରକ୍ଷାକୁ ନେଇ ମିଳିତ ଭାବେ ସ୍ୱର ଉତ୍ତୋଳନ କରିବାକୁ ମଞ୍ଚାସୀନ ଅତିଥି ମତପୋଷଣ କରିଥିଲେ। ଅନୁଷ୍ଠାନ ପକ୍ଷରୁ ସୁଦର୍ଶନ ମିଶ୍ର, ଜଗନ୍ନାଥ ପଣ୍ଡା, ସେବକ ଚରଣ ଦାସ, ନୃତ୍ୟଶିଳ୍ପୀ ସୁଶ୍ରୀ ଶୁଭଦର୍ଶିନୀ ମିଶ୍ର ଓ ସୁଶ୍ରୀ ଆରାଧ୍ୟା ଠାକୁର ପ୍ରମୁଖଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ଶେଷରେ ଉପସଭାପତି ରାଜେନ୍ଦ୍ର ନାରାୟଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୁଶୀଲ ମିଶ୍ର, ରାମନାରାୟଣ ମିଶ୍ର, ଶୁକଦେବ ଯୋଶୀ, ଆର୍ତ୍ତତ୍ରାଣ ମିଶ୍ର, ରାମନାଥ ଖମାରୀ, ପ୍ରଶାନ୍ତ ପଣ୍ଡା, ଭୂପତି ମିଶ୍ର, ମାନସ ପାଣି, ବୃନ୍ଦାବନ ପଣ୍ଡା, ମୀନକେତନ ମିଶ୍ର, ଧୋବେଇ ଚରଣ ପାଢ଼ୀ ପ୍ରମୁଖଙ୍କ ସହ ସ୍ଥାନୀୟ ସମସ୍ତ ବ୍ରାହ୍ମଣ ପରିବାର ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।